ମୁଇଁ ଘର ଟିକେ କାମରୁ ଯେତେବେଳେ ଫେରିକିନା ଆସିଲା ବେଳକୁ ମୋ ଘରରେ ଦେଖିଲା ବେଳକୁ ଏଇପରିକା। ମୋର ଜଙ୍ଗଲରେ ହେଉଛି ଘର। ମୁଇଁ ମୋ ସ୍ତ୍ରୀ ହେଉଛି ମମତା ଖଟୁଆ। ମୋ ସ୍ତ୍ରୀ କି ମୁଇଁ କାମରୁ ଯେତେବେଳେ ଫେରିକିନା ଆସିଲା ବେଳକୁ, କର୍ମକ୍ଷେତ୍ରରୁ ଆସିଲା ବେଳକୁ ମୋ ସ୍ତ୍ରୀ ଖାଇକିନା ମୋତେ ଅଧିକ କହିଲା ଯେ ମୁଇଁ ଆଜି ବଞ୍ଚିବି ନାହିଁ। କ'ଣ ଲାଗି ନା କ'ଣ କେଉଁ ଘଟଣା ଯୋଗୁଁ ଅଧିକ ସିଏ କହିପାରିଲେନି।
କ'ଣ ପାଇଁ ମଲା?
କ'ଣ ନାଗି ମୋ ଲାଡ଼ୁ ସିଏ। ମୁଁ ଆଡ଼ୁ ମୁଇଁ ତାକୁ ଯେତେବେଳେ ଆସିଲି, ପଚାରିଲି କେତେ କ'ଣ ଖାଇଛୁ? କହିଲା 10ଟା ଟାବଲେଟ୍ ଖାଇଛି। ମୁଁ ଏଠୁ ଅଙ୍ଗୁର ଅଧ କିଲେ ଆଣିଲି। ଅଙ୍ଗୁର ଅଧ କିଲେ ଆଣିକିନା ତାକୁ ଖାଇବା ନାଗି ଦେଇଛି। 10ଟା ଯେଉଁ ଟାବଲେଟ୍ ଖାଇ ଦେଇଛି, ସେଇ ଟାବଲେଟ୍ର ତାର ଅଧିକ ଅଭିଯୋଗ ଏମିତି ହେଇଛି। ଲଙ୍ଗଳା କରାହେଇନି, ସିଏ ନିଜେ ଯେଉଁ ବୋହି
ମରିକିନା ପଡ଼ିଛି ଏଠି।
ଯେଉଁଟା ତମେ ଆପଣମାନେ କହୁଛ, ଯେତେବେଳେ ଆମେ ବୋହିକିନା ଧରିକିନା ଆସିଲୁ, ଲୁଗା ଖସିଗଲା। ଖସିଗଲାଠୁ ଆଉ କିଏ ପିନ୍ଧେଇବ ଅଧିକି? ମୋ ସ୍ତ୍ରୀକି ମାରିନି।
ଆଉ ଲଙ୍ଗଳା କରିକି ପିଢ଼ ନିକଟରେ ଏଇଟା କ'ଣ ଏମିତି ବଳି ପକେଇବା ପାଇଁ ଏମିତି କିଛି ଥିଲା?
ନା, ମୁଁ ବଳି ଦେଇନି କି କିଛି ଦେଇନି, କିଛି ବଳିଦାନ ଦେଇନି।
ପିଢ଼ ପାଖରେ ତମର ସ୍ତ୍ରୀ
ବଳିଦାନ ମୁଁ କିଛି ଦେଇନି। ମୁଁ ନିଜେ ଅଧିକ ବି ଆଇନରେ ଅଧିକ ମୁଇଁ ବି ଠିକ୍ ଅଧିକ ମଣିଷ ଅଧିକ।
ଆଚ୍ଛା, ଏଇ ପିଢ଼ଟା କ'ଣ ପାଇଁ କରିଥିଲ?
ପିଢ଼ଟା ଆମର ବିଲ ବାଡ଼ି ଏରା ଯେଉଁ ଚାଷ ହେଉଥିଲା, ବର୍ଷକୁ ଥରଟେ ପୂଜା ହୁଏ। ପୂଜା ହେଇକିନା ଏଠି ଅଧିକି
ପୂଜା କରେ ଏଠି?
ଭୈରବୀ ଠାକୁର ଅଧିକ ଏଠି ଅଛନ୍ତି। ଭୈରବୀ ଠାକୁରଙ୍କ ନାଗି ଅଧିକ ସବୁ ବର୍ଷ ଅଧିକ ବର୍ଷକୁ ଥରଟେ ଅଧିକ ପୂଜା କରାଯାଏ।
ବଳି ଦେଇଛ ଏଟା ସ୍ତ୍ରୀ?
ହୁଁ, ନା, ନାଇଁ, ସ୍ତ୍ରୀକି ଦିଆଯାଏନି। ନା, ମୁଇଁ ବଳି ଦେଇନି।
ମାଡ଼ ମାରି ନହେଲେ ଲଙ୍ଗଳା କରିକି ପିଢ଼?
ନା, ନାଇଁ, ମୁଇଁ ତାକୁ ମାରି ନାହିଁ କି କିଛି କରି ନାହିଁ।
ଆଣିଲା ଏ ପିଢ଼କୁ କିଏ ଆଣିଲା?
ମୁଇଁ ଧରିକିନା ଆସିଲି। ମୁଁ କହିଲି, ମା ଦେଖେ, ମୋର ଯଦ୍ରି ମା ଯଦ୍ରି ଅଧିକ ଠିକ୍ ଅଛି, ଏଇ ମାକୁ ଅଧିକ ମୁଁ ଏଇଠି ଅଧିକ ତାକୁ ଅଧିକ ଅର୍ପଣ କରିବି ବୋଲି ଅଧିକୁ।
ମାକୁ ଅର୍ପଣ କରିବା ପାଇଁ ଏଠି?
ଏଇଠି ଅଧିକ ମୁଁ ଆଣିଲି। ନହେଲେ ଅଧିକ ମୋର ଆଉ କେହି କହିବା ନାଗି ସାହାଯ୍ୟ ଯଦି ସହଯୋଗ ଅଧିକ ବି କିଛି ନାହିଁ। ମୁଁ ଏଇଥି ଯୋଗୁଁ।
ମାଙ୍କର ଏଇ ଯୋଉ ତନ୍ତ୍ରବିଦ୍ୟା କିଏ ତମକୁ ଶିଖେଇଲା?
ମୋ ଅଜା ଶିଖେଇଥିଲା।
ଅଜା ଶିଖେଇଥିଲେ? କେବେଠୁ ଶିଖେଇଲେଣି ଇଏ?
ସିଏ 30, 50, 60 ବର୍ଷ ଆଗରୁ।
ସିଏ ବି ଏମିତି ପୂଜା ଅର୍ଚ୍ଚନା କରିକିନା ଏମିତି ସବୁ ଆଣୁଥିଲେ?
ହଁ।
ତମେ ଆଜି ଆଣିଛ ତମ ସ୍ତ୍ରୀକି ଏଠିକି ଠାକୁରାଣୀ?
ହଁ।
ତାପରେ କାଠ ଲଦା ହେଇଛି, ପୂଜା ଅର୍ଚ୍ଚନା ଚାଲିଛି। ତେଣୁ ଏମିତି ତନ୍ତ୍ରବିଦ୍ୟା କେବେଠୁ ଶିଖିଲଣି ତମେ?
ମୁଇଁ ତନ୍ତ୍ର ବିଦ୍ୟା ଶିଖିନି। ମୁଇଁ ବିନା ତନ୍ତ୍ରରେ ଅଧିକ।
ବିନା ତନ୍ତ୍ରରେ ନିଜ ସ୍ତ୍ରୀକି ଏଠି ଆଣି ନା ମାରି ପକେଇ ଦେଇଛ?
ମୁଇଁ ମାରିନି।
ଆଉ କେମିତି ମଲା?
ଏଇ ଯେଉଁ ସାରେ ପିଟିଲେ ଏଇନା ମୋତେ ଅଧିକ ପିଟି ଯଦି।
ଇଏ ମୃତ୍ୟୁ ହେଲା, ସିଏ କେମିତି ଘର ଭିତରେ। ମୁଁ ତ ମୋ ଘର ସାହି ସରସାହିରେ ଯାଇକିନା ମୋତେ 3ଟା ବେଳକୁ ଘରୁ, 3ଟା 4ଟା ବେଳକୁ ଘରୁ ଗଲା। ହେଠୁ କହିଲା, ଭାଇ, ବୋହୁ ମରିଯାଇଛି। ଏଇ ଯେଉଁ
କେମିତି ମରିଛି ବୋଲି କ'ଣ ପଚାରିଲ, କ'ଣ କହିଲା?
ଆରେ, କେମିତି ନା ମଲା? ହେଠୁ ତମକୁ ତ ଏଇ ଟାବଲେଟ୍ ଦେଖେଇଦେଲା, ଏ ଟାବଲେଟ୍ରେ ମରିବାର ନୁହଁ। ଆମେ ତ, ମୁଁ ତ ପାଠ ପଢ଼ିନି, ମୁଇଁ କିରା ଜାଣିବି ସେ ଜିନିଷରେ? ମୁଇଁ କିରା ଜାଣିବି? ମୁଇଁ ହେଠୁ କହିଲା, ଭାଇ, ଆଉ